ସରିଗଲା ସବୁକିଛି। ସୋନାଲିଙ୍କର ସଂସାର ପୁରା ଉଜୁଡ଼ିଗଲା। ଆଉ ନାହାନ୍ତି ସୋନାଲିଙ୍କର ସେଇ ଖୁସି, ଆଉ ନାହିଁ ସୋନାଲିଙ୍କ ପାଖରେ ସେଇ ଭଲ ପାଇବାର ଦିନ। ହଁ, ଯାହା ପାଇଁ ସେ ସବୁକିଛି ଛାଡ଼ିକି ଆସିଥିଲେ, ଯାହାଙ୍କ ପାଇଁ ପୁଅ ସ୍ୱାମୀକୁ ପର କରିଦେଇଥିଲେ, ଆଜି ସେଇ ଲୋକ ବି ଧୋକା ଦେଇଦେଲା। ସ୍ୱାମୀ ତ ବାହା ହୋଇଗଲେ, ଏବେ ନାଣ୍ଡୁ ବାବୁ ବି ସୋନାଲି ପଣ୍ଡାଙ୍କର ହାତ ଛାଡ଼ିଦେଲେ। ସିଧା ସିଧା କହିଦେଲେ ଯେ ମୁଁ ସୋନାଲି ପଣ୍ଡା କିଏ ତାକୁ ଚିହ୍ନିନି, ସୋନାଲି ପଣ୍ଡାଙ୍କ ସହିତ ମୋର କିଛି ସମ୍ପର୍କ ନାହିଁ। ଗତ 12 ବର୍ଷ ଧରି ସୋନାଲି ପଣ୍ଡାଙ୍କ ସହିତ ନାଣ୍ଡୁ ବାବୁ ସବୁ କିଛି ମଜା କଲେ, ଖାଇଲେ, ପିଇଲେ, ଏକାଠି ରହିଲେ, ଏପରିକି ସୋନାଲିଙ୍କ ନାଁ ନେଇକି ବଦନାମ ବି ହେଲା ବାହାରେ। ଆଉ ଏବେ ନାଣ୍ଡୁ ବାବୁ କହୁଛନ୍ତି, ସୋନାଲି ପଣ୍ଡା କିଏ ମୁଁ ଚିହ୍ନିନି, ସୋନାଲି ପଣ୍ଡାକୁ ମୁଁ ଟୋଟାଲି ଜାଣିନି। କାରଣ ସୋନାଲି ପଣ୍ଡା ଏଇଠି କାମ କରୁଥିଲେ ଖାଲି, ହେଲେ ସେ ଜଣେ ଭଲ ଅଭିନେତ୍ରୀ ନୁହନ୍ତି। ବାସ୍, ନାଣ୍ଡୁ ବାବୁଙ୍କ ମୁହଁରୁ ଏକଥା ସବୁ ଶୁଣିବା ପରେ ଟପ୍ ଟପ୍ ହେଇ ଆଖିରୁ ଲୁହ ଝରି ପଡ଼ିଥିଲା ସୋନାଲି ପଣ୍ଡାଙ୍କର। ସେପଟେ ସ୍ୱାମୀ ଶ୍ରୀକ୍ଷେତ୍ର ଦ୍ୱିତୀୟ ବିବାହ କରିଦେଇଛନ୍ତି। ହଁ, ସୋନାଲିଙ୍କୁ ଛାଡ଼ି ଏବେ ଶ୍ରୀକ୍ଷେତ୍ର ଅନ୍ୟ ଏକ ଝିଅକୁ ବାହା ହୋଇଛନ୍ତି, ଯାହାର ଭିଡ଼ିଓ ଏବେ ଭାଇରାଲ ହେଉଛି। ଏପରିକି ଶ୍ରୀକ୍ଷେତ୍ର ନିଜ ଇନଷ୍ଟାଗ୍ରାମରେ ମଧ୍ୟ ସେ ଝିଅ ସହିତ ନାଚୁଥିବାର ଭିଡ଼ିଓ ମଧ୍ୟ ଦେଖିବାକୁ ମିଳିଛି। ଆଉ କମେଣ୍ଟରେ ମଧ୍ୟ ଅନେକ ଲୋକ କଥା କହିଛନ୍ତି ଯେ ଶ୍ରୀକ୍ଷେତ୍ର ବାହା ହୋଇଯାଇଛନ୍ତି। ହଁ ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ଏକଥା ଲୋକେ କହୁଛନ୍ତି ଯେ ସୋନାଲି ଆଉ ଫେରିଲେନି ବୋଲି ଶ୍ରୀକ୍ଷେତ୍ର ଦ୍ୱିତୀୟ ବିବାହ କରିନେଲେ। ଆଉ ଶ୍ରୀକ୍ଷେତ୍ର ସେ ଝିଅ ସହିତ ଖୁବ୍ ଖୁସିରେ ଅଛନ୍ତି। ଏପରିକି ଶ୍ରୀକ୍ଷେତ୍ରଙ୍କ ପୁଅ ମଧ୍ୟ ସେ ଝିଅକୁ ଖୁବ୍ ଭଲ ଭାବରେ ଆପଣେଇ ନେଇଛି। ଆଉ ଏ ସବୁକୁ ଦେଖି ବରଦାସ୍ତ କରିପାରୁନାହାନ୍ତି ସୋନାଲି ପଣ୍ଡା। ହଁ, ସୋନାଲି ପଣ୍ଡା ଭାବୁଛନ୍ତି, ମୁଁ କ'ଣ କରିଲି? ଯାହାଙ୍କ ଭରସାରେ ମୋ ସ୍ୱାମୀ ଶ୍ରୀକ୍ଷେତ୍ରକୁ ଛାଡ଼ିଦେଲି, ଯାହାଙ୍କ ଭରସାରେ ମୁଁ ମୋ ପୁଅକୁ ଛାଡ଼ିଦେଲି, ଯାହାଙ୍କ ଭରସା କରିଥିଲି, ଯାହାକୁ ଭରସା କରି ହାତ ବଢ଼େଇ ଆଗକୁ ଚାଲିଥିଲି, ଆଜି ସେଇ ଲୋକ ମୋ ହାତ ଛାଡ଼ିଦେଲା ଅଧା ବାଟରେ। ଏବେ ମୁଁ ଯିବି ତ କୁଆଡ଼େ ଯିବି? କିଏ ମୋତେ ଏବେ ଗ୍ରହଣ କରିବ? କେମିତି ଗ୍ରହଣ କରିବ? ମୁଁ ତ ରାସ୍ତାର ଭିକାରୁଣୀ ହେଇଗଲି, ମୋତେ ଆଉ କେହି ଗ୍ରହଣ କରିବେନି। ହଁ, ସୋନାଲି ପଣ୍ଡା ଏକଥା ଏବେ କହିଦେଇଛନ୍ତି ମୁହେଁ ମୁହେଁ ଯେ ମୋତେ ଆଉ କେହି ଗ୍ରହଣ କରିବେନି। ସମସ୍ତଙ୍କୁ କାନ୍ଦି କାନ୍ଦି କହୁଛନ୍ତି, ମୁଁ ପୁରା ଏବେ ନିଃସ୍ୱ ହେଇଗଲି, ମୋର ଭାଗ୍ୟ ଉଜୁଡ଼ିଗଲା, ମୋ ସଂସାର ଭାସିଗଲା। ଏବେ ଆଉ ମୋର କେହି ହେଇକି ମୋ ପାଖରେ ରହିବେନି। ନା ମୋ ସ୍ୱାମୀ ରହିଲେ, ନା ଯାହାଙ୍କ ଭରସା, ମାନେ ନାଣ୍ଡୁବାବୁଙ୍କ କଥାରେ ସବୁକିଛି ଛାଡ଼ି ମୁଁ ତୁଳସୀ ଗଣନାଟ୍ୟକୁ ଆସିଲି, ସେଇ ମାଲିକ ବି ଆଉ ମୋତେ ପଚାରୁଛନ୍ତି। ଏବେ କହୁଛନ୍ତି, ତୁ ଭଲ ଆକ୍ଟିଂ କରୁନୁ, ତୁ ଭଲ କଥା କହିପାରୁନୁ, ତୁ ଆଉ ସୁନ୍ଦର ସେତେଟା ଦେଖାଯାଉନୁ, ତୋତେ ଆଉ ମୁଖ୍ୟ ନାୟିକା କରି ରଖିଲେ ମୋତେ ଆଉ ପଇସା ମିଳିବନି, ଲୋକେ ଆଉ ଦେଖିବାକୁ ଆସିବେନି। ହେଲେ ସୋନାଲି କହୁଛନ୍ତି, ମୁଁ ନିଜକୁ ସେମିତି ଫିଟ୍ କରିକି ରଖିବି, କିନ୍ତୁ ମୋତେ ଏଇଠୁ ବିଦା କରନି। ଯଦି ଏଇଠୁ ମୁଁ ବାହାରି ଯିବି, ତାହେଲେ ମୋର ଆଉ କେହି ରହିବେନି। କିନ୍ତୁ ନାଣ୍ଡୁ ବାବୁ କହୁଛନ୍ତି ଯେ ତୋ ବୟସ ହେଇଗଲାଣି, ଏବେ ତୁ ମୋତେ ବି ଆଉ ଭଲ ଲାଗୁନି। ଆଉ ନାଣ୍ଡୁ ବାବୁଙ୍କ ମୁହଁରୁ କଥା ଶୁଣି କାନ୍ଦୁଛନ୍ତି ସୋନାଲି। ସେପଟେ ଶ୍ରୀକ୍ଷେତ୍ରଙ୍କ କଥା ଭାବି ଚିନ୍ତା କରୁଛନ୍ତି ଆଉ କହୁଛନ୍ତି, ଠିକ୍ କହିଥିଲେ ଶ୍ରୀକ୍ଷେତ୍ର ଯେ ସମୟ ଆସିବ ନାଣ୍ଡୁ ବାବୁ ଛାଡ଼ିଦେବେ। ଆଜି ଶ୍ରୀକ୍ଷେତ୍ରଙ୍କ କଥା ସତ ହେଲା, ଆଉ ଏକା ହୋଇଗଲେ ସୋନାଲି ପଣ୍ଡା।